ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ। ପ୍ରତିବର୍ଷ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀକୁ ଦିବସକୁ ଦେଶବ୍ୟାପୀ ପରାକ୍ରମ ଦିବସ ଭାବରେ ପାଳନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରତିବର୍ଷ 23 ଜାନୁଆରୀକୁ ସୁଭାଷ ବୋଷଙ୍କ ଜୟନ୍ତୀ ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ନେତାଜୀଙ୍କ 125ତମ ଜୟନ୍ତୀରେ ଦେଶବାସୀ ପରାକ୍ରମ ଦିବସ ଭାବରେ ପାଳନ କରିବେ। ଦେଶର କୋଣ ଅନୁକୋଣରେ ପାଳନ କରାଯିବ ନେତାଜୀଙ୍କ ଜୟନ୍ତୀ। ଖାସ୍ କରି ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 84 ଜଣ ସଦସ୍ୟ ସାମିଲ ଅଛନ୍ତି। ଏ ମହାନ ରାଷ୍ଟ୍ର ଗଠନ ପାଇଁ ନେତାଜୀଙ୍କ ତ୍ୟାଗ ଓ ସ୍ୱାର୍ଥପର ସେବା ସମ୍ପର୍କରେ ଦେଶବାସୀ ମନେ ପକାଇବେ। ଏହା ଯୁବପିଢ଼ିଙ୍କୁ ବଡ଼ ବଡ଼ ବିପଦର ସାମ୍ନା କରିବାକୁ ପ୍ରେରଣା ଯୋଗାଇବ।
नेताजी सुभाष चंद्र बोस, आजाद हिंद फौज, भारत की आजादी में जो शेष लड़ाई था, वो लड़ाई में उन्होंने शामिल हुआ था। भारत आजाद हुआ नेताजी सुभाष चंद्र बोस के कारण। महात्मा गांधी सुभाष चंद्र बोस को पेट्रियट ऑफ पेट्रियट्स बोल के अनाउंस किया था। काफी सालों से भारत की जनता, देश की जो साधारण नागरिक, नेताजी का जन्मदिन देश प्रेम दिवस मना रहे। तो ये जो अनाउंसमेंट हुआ है आज, ये हम लोग खुश है, मगर देश की जनता खुश है, ये प्रश्न तो देश की जनता ही बता पाएगा।